134ତମ ପ୍ରତିଷ୍ଠା ଦିବସରେ ରାଜଧାନୀରେ କଂଗ୍ରେସର ବଡ଼ କାର୍ଯ୍ୟକ୍ରମ। ସିଏଏ ବିରୋଧରେ ସମ୍ବିଧାନ ବଞ୍ଚାଅ ରାଲି। ହେଲେ ଟାର୍ଗେଟରେ ଉଭୟ କେନ୍ଦ୍ରର ମୋଦି, ରାଜ୍ୟର ନବୀନ ସରକାର। କଂଗ୍ରେସ ଭବନରେ ପତାକା ଉତ୍ତୋଳନ ଓ ବରପୁତ୍ରଙ୍କୁ ମାଲ୍ୟାର୍ପଣ ପରେ ଦଳର ସବୁ ତୁଙ୍ଗ ନେତା ଦଳୀୟ କର୍ମୀଙ୍କ ସହ ରାଜମହଲ ଛକ ଯାଏଁ ରାଲିରେ ଯାଇଥିଲେ। ଦଳ ଏକ ଥିବାର ବାର୍ତ୍ତା ଦେବାକୁ ଜୋରଦାର ଉଦ୍ୟମ ବି କରିଥିଲେ। ଏଥିସହ ଶାସକ ବିଜେଡି ବିଜେପିର ଜନବିରୋଧୀ ନୀତିକୁ ଲୋକଙ୍କ ସାମ୍ନାକୁ ଆଣିବାକୁ ଦଳ ଜାନୁଆରୀ ମାସରୁ ଗାଁ ଗାଁ ବୁଲି ଲୋକଙ୍କ ପାଖକୁ ଯିବାକୁ ଯୋଜନା କରିଛି। ଜାନୁଆରୀ ପ୍ରଥମାର୍ଦ୍ଧରେ ଜିଲ୍ଲା ସଭାପତିଙ୍କ ସମେତ ପିସିସି କମିଟି ଘୋଷଣା ହେବ। ଏହାପରେ ଆରଏସ୍ଏସ୍ ଢାଞ୍ଚାରେ କଂଗ୍ରେସ ପକ୍ଷରୁ ପ୍ରଶିକ୍ଷିତ ପ୍ରେରକମାନେ ଲୋକଙ୍କ ପାଖକୁ ଯାଇ କଂଗ୍ରେସର ନୀତି ଆଦର୍ଶ ସମ୍ପର୍କରେ ବୁଝାଇବାକୁ ବି ଉଦ୍ୟମ କରିବେ।
ଆମେ ବହୁତ ଉତ୍ସାହିତ। ଭାରତ ବଞ୍ଚାଅ ଆହ୍ୱାନରେ ଗୋଟିଏ କଥା ହେଲା ସମ୍ବିଧାନ ବଞ୍ଚାଅ। ଆଜି ଦେଶରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ମହିଳାମାନଙ୍କୁ ସୁରକ୍ଷିତ ରଖ। ଏଇ କେତୋଟି ବିଷୟ ମୁଦ୍ଦା ଉପରେ ଆଜି ଆମର ଏ ଆନ୍ଦୋଳନ ଭାରତ ବଞ୍ଚାଅ ଅଭିଯାନ।
କେବେ ଗାଁ ଗାଁକୁ ଯିବେ?
ନୂଆ ବର୍ଷଠୁ ଆରମ୍ଭ ହେବ।
ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ସଂଗଠନକୁ ମଜବୁତ କରିବୁ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତଙ୍କୁ ଏକାଠି କରି ଯେଉଁ ପ୍ରକାର ଇଲେକ୍ସନ୍ ଆସିବ ରାଜ୍ୟରେ, ପଞ୍ଚାୟତ ଆସୁ, ମ୍ୟୁନିସିପାଲିଟି ଆସୁ, ଏନ୍ଏସି ଆସୁ, ଏମ୍ଏଲ୍ଏ ଆସୁ, ଏମ୍ପି ଆସୁ, କଂଗ୍ରେସ ଦଳକୁ ମଜବୁତ କରି ଜିତେଇବୁ। ଏଇ ହେଉଛି ଆମର ଲକ୍ଷ୍ୟ।
2019ରେ କେବଳ ବିଫଳତା ସାଉଁଟିଥିବା ରାଜ୍ୟ କଂଗ୍ରେସ 2020 ପାଇଁ ସଜବାଜ ହେଉଛି ସତ, କିନ୍ତୁ ନୂଆବର୍ଷ ପାଇଁ ଦଳ ଆଗରେ ଚ୍ୟାଲେଞ୍ଜ ବି କମ୍ ନୁହେଁ। ଯେଉଁମାନେ ଗତ ନିର୍ବାଚନରେ ଦଳ ପାଇଁ କାମ କିମ୍ବା ସହଯୋଗ କରିନାହାନ୍ତି, ସେମାନଙ୍କୁ ପଦପଦବୀରେ ନ ରଖିବାକୁ ହୋଇଥିବା ନିଷ୍ପତ୍ତି ଲାଗୁ ହେବା ନେଇ ନେତାଏ ସନ୍ଦିହାନ। ପିସିସି ସଭାପତିଙ୍କୁ ନେଇ ଦଳ ଭିତରେ ଥିବା ପୁରୁଣା ରୋଗର ଏପର୍ଯ୍ୟନ୍ତ ନିଦାନ ହୋଇନାହିଁ। ଏବେ ବି ନିରଞ୍ଜନକୁ ହଟାଇବାକୁ ମଝିରେ ମଝିରେ କିଛି ନେତାଙ୍କର ଦିଲ୍ଲୀ ଦୌଡ଼ା ଜାରି ରହିଛି। ତେବେ ଏସବୁ ଭିତରେ ବି ପଡ଼ୋଶୀ ରାଜ୍ୟରେ ମେଣ୍ଟରେ ନାଉ ହୋଇ କଂଗ୍ରେସର ସଫଳତା ରାଜ୍ୟର ନେତୃବୃନ୍ଦଙ୍କୁ ଉତ୍ସାହିତ କରିଛି। କିନ୍ତୁ ରାଜ୍ୟ କଂଗ୍ରେସ ସେଥିରୁ କେତେ ଫାଇଦା ଉଠାଇ ପାରୁଛି, ତାହା ବଡ଼ ପ୍ରଶ୍ନ।
କେବଳ କିଏ ସଭାପତି ହେବ, କିଏ ହେବ, ଏଇଟା କଲେ ଆମର ଆଲୋଚନାର ମୂଳ ମନ୍ତ୍ର ନୁହଁ। ଦଳ ସମସ୍ତେ ସଂଗଠିତ, ସବୁ ନେତା ଆମେ ଏକା ସାଙ୍ଗରେ ଅଛୁ, ସବୁ କର୍ମୀ ଏକା ସାଙ୍ଗରେ ଅଛୁ। ପରିବାରରେ କେତେବେଳେ କ'ଣ ହେଇଗଲେ ସେଇଟା ବଡ଼ କଥା ନୁହେଁ, ସେଇଟା ଆଲୋଚନାରେ ସବୁ ସମାଧାନ ହେଇଯାଏ। ବୁଝେଇବୁ ଲୋକମାନେ ଏଠି ପୁରସ୍କାର ପାଉଛନ୍ତି ବିଜେଡ଼ି ସରକାର, କିନ୍ତୁ ଲିଷ୍ଟରେ ଦେଖିଲା ବେଳକୁ ଯେତେବେଳେ ସର୍ଭେ ହେଉଛି, କାହିଁକି 15-16 ନମ୍ବରରେ ରହୁଛନ୍ତି?
ଇଏ ଗୋଟେ ଉତ୍ସାହଜନକ ସ୍ଥିତି ବୋଲି କୁହାଯିବ। କିନ୍ତୁ ଅନ୍ୟ ରାଜ୍ୟରେ ଏହାର ଯେଉଁ ପ୍ରଭାବ ପଡ଼ୁଛି ଆମେ ଦେଖୁଛେ, ଓଡ଼ିଶାରେ ତାର ସାମାନ୍ୟତମ ପ୍ରଭାବ ଅନୁଭୂତ ହେଉନାହିଁ। କାରଣ ଏଠି ସବୁବେଳେ ନେତୃତ୍ୱକୁ ନେଇ କନ୍ଦଳ ଲାଗି ରହୁଛି ଏବଂ ଯେତେବେଳେ ଯିଏ ସଭାପତି ଆସନରେ ରହିଲେ ତାଙ୍କର ଗୋଡ଼ ଟାଣିବା ଇଏ ଗୋଟେ ପରମ୍ପରା ଓଡ଼ିଶା କଂଗ୍ରେସରେ ଆମେ ଦେଖି ଆସୁଛେ।
କଂଗ୍ରେସ ଉଠିବ, ଓଡ଼ିଶା ହସିବ ନାରା ଦେଉଥିବା ଦଳ ଆଗାମୀ ଦିନରେ ଆଗ କିଭଳି ନିଜେ ଉଠୁଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।